ତମେ ଆଟଲିଷ୍ଟ ମତେ ବାଥରୁମ୍ ଯାଇ ଟିକେ ଗାଧେଇବାକୁ ସମୟ ତ ଦିଅ।
ବିଲକୁଲ ନୁହଁ, ଗାଧୁଆ ଫାଧୁଆ ସବୁ ବନ୍ଦ।
ଦାଦିମା, ଆପଣ?
ହଁ, ମୁଁ ତୋ ଆଘାତ ଏପର୍ଯ୍ୟନ୍ତ ପୁରାପୁରି ଠିକ ହେଇନି, ତେଣୁ ନାତିଆ କହିଲା ଭଳି ପୁରା ତା କଥା ଶୁଣିକିରି ବେଡ୍ ରେଷ୍ଟ ନବୁ, ବୁଝିଲୁ? ନାତିଆ, ତୁ ଯା, ମୁଁ ତାକୁ ସ୍ପଞ୍ଜିଂ କରିଦେବି। ଆଉ ହଁ ଶୁଣ, ଏଇ ଭୋଗଟା ନେଇଯା, ଠାକୁର ଘରେ ନେଇକି ରଖିବୁ ଆଉ ସମସ୍ତଙ୍କୁ କହିବୁ ଭୋଗ ପାଇଯିବ। ହୁଁ, ନେ।
ଠିକ୍ ଅଛି ଦାଦିମା, ଆପଣ ତାଙ୍କ ଉପରେ କଡ଼ା ନଜର ରଖିବେ।
ଆରେ ହଁ ହଁ, ମୋଠୁ ସେ ବଳେଇ ଯିବନି।
ହୁଁ, ରାଇଟ୍। ଏଥର ମଜା ଆସିବ ହିଟଲର ଦାଦିମାଙ୍କ ପାଖରେ। ଦାଦିମା ଜଗିବ ହେଲା, ମୁଁ ଆସୁଛି।
ଦାଦିମା, ଆପଣ ଜିନିୟସ୍ ଦାଦିମା, ବହୁତ ବଢ଼ିଆ ଆକ୍ଟିଂ କଲେ ଆପଣ ଆଦର୍ଶଙ୍କ ସାମ୍ନାରେ। ଖାଲି ସେତିକି ନୁହେଁ, ସଞ୍ଜୀବଙ୍କ ସାଙ୍ଗରେ ଆପଣ ମୋର କଥା କରି ମୋର ବହୁତ ବଡ଼ କାମଟେ କରିଦେଲେ।
ହଁ, ମୁଁ ତତେ କହିଥିଲି ନା, ଗୋଟେ ତୀରରେ ଦିଟା ନିଶାନ ଲଗେଇବି। ପ୍ରଥମତଃ ତୋ କାମ ହେଇଗଲା, ଆଉ ଦ୍ୱିତୀୟତଃ ସଞ୍ଜୀବକୁ ନୀଲମ ସହିତ ବି ଦେଖା କରେଇଦେଲି। ରହ, ମୁଁ ତ ସ୍ପଞ୍ଜିଂ ପାଇଁ ନେଇକି ଆସୁଛି। ଆଉ ଶୁଣୁ, ତୋ ସାଙ୍ଗରେ ଦେଖା କରିବା ପାଇଁ ସଞ୍ଜୀବ ଆଜି ଆସିବ।
ଆଜି କେତେବେଳେ? ହେଲେ ଦାଦିମା, ଆଜି ତ ସାରା ଦିନ ଆଦର୍ଶ ଘରେ ରହିବେ, ମୁଁ ସଞ୍ଜୀବଙ୍କ ସହିତ ଏ ବିଷୟରେ କେମିତି ଆଲୋଚନା କରିପାରିବି?
ଓହୋ, ଆରେ ତୁ ତା ପାଇଁ ଚିନ୍ତା କର ନା, ତୋ ଦାଦିମା ଅଛି ନା। ମୁଁ ଚାଲାକି କରି ତାକୁ କୋଉ ଗୋଟେ କାମରେ ବ୍ୟସ୍ତ କରେଇ ଦେବିନି। ଆଉ ତାରି ଭିତରେ ତୁ ସଞ୍ଜୀବ ସାଙ୍ଗରେ ଆରାମରେ କଥା ହେଇପାରିବୁ, ହେଲା?
ଦାଦିମା, ମୁଁ ମୋ ହଜବେଣ୍ଡକୁ ଲୁଚେଇ ଏସବୁ କାମ କରୁଛି, ଏ ବହୁତ ବଡ଼ ଭୁଲ ନା?
ଭୁଲ ନୁହେଁ, କାରଣ ଏସବୁ ଜଣଙ୍କ ଜୀବନ ବଞ୍ଚେଇବା ସାଙ୍ଗେ ସାଙ୍ଗେ ତୋ ବାପାଙ୍କ ଖୁନି କିଏ ତୁ ସେ କଥା ଜାଣିବାକୁ ଚେଷ୍ଟା କରୁଛୁ। ତୋ ବାପାଙ୍କର ମୃତ୍ୟୁ ବିଷୟରେ ସବୁ ସତ ଜାଣିବା ତୋର ଅଧିକାର। ଏଇଟା ହେଉଛି ତୋ ଲଢ଼େଇ। କଥାରେ ଅଛି ପରା, ପ୍ରେମ ଆଉ ଲଢ଼େଇରେ ସବୁ କିଛି ଠିକ୍।
ହଁ, ତମେ ଯାହା କରୁଛ ସେସବୁ ଠିକ ନା କ'ଣ ମମତା? ଆରେ ତମଠୁ ଭଲ ତ ମୁଁ, ଯାହା ମୋ ମନକୁ ଆସେ ମୁଁ ସେସବୁ କଥା ସମସ୍ତଙ୍କ ସାମ୍ନାରେ ସିଧା ସିଧା କହିଦିଏ। ତମେ ଯୋଉଭଳି ଉପରକୁ ଦେଖେଇ ହୁଅ ସେଇଭଳି ମୁଁ ଦେଖେଇ ହୁଏନି। ସମସ୍ତଙ୍କ ସାମ୍ନାରେ ତମେ ଦେଖେଇ ହୁଅ କି ମୋର କୌଣସି ଜିନିଷ ପ୍ରତି ମୋହ ନାହିଁ। ତମେ ଏକଦମ ସାଧା ସିଧା ଶାନ୍ତ ସରଳ ସୁଶୀଳ ନିରୀହ ସ୍ତ୍ରୀ ଲୋକ। ଏଇଆ ମମତା ଯେ ତମଠୁ ବଡ଼ ଷଡ଼ଯନ୍ତ୍ରୀକାରୀ ଏ ଦୁନିଆରେ ଆଉ କେହି ବି ନାହାନ୍ତି।
ରୁବି ଦିଦି, ଆପଣ ମତେ ଭୁଲ ବୁଝୁଛନ୍ତି। ଆପଣ ମୋ ବିଷୟରେ ଯାହା ବି ଭାବୁଛନ୍ତି ନା, ସେସବୁ କଥା ମୁଁ ମୋ ସ୍ୱପ୍ନରେ କେବେ ଭାବିପାରିନି।
ବାସ୍ ମମତା, ଆଉ ନାଟକ କରିବା କିଛି ବି ଦରକାର ନାହିଁ ମୋ ଆଗରେ। ଯଦି ତମ ମନରେ ଲାଳସା ନଥାନ୍ତା ତାହେଲେ ପୂଜା ସରିବା ପରେ କାହାକୁ କିଛି ନ ଜଣେଇ ତମେ ତମ ପରିବାରକୁ ସାଙ୍ଗରେ ନେଇ ଏଠୁ ଚୁପଚାପ ଚାଲି ଯାଇଥାନ୍ତ। କିନ୍ତୁ ତା ନ କରି ସମସ୍ତେ ଘରେ ଥିଲାବେଳେ ତମେ ଦି ଜଣ ଲଗେଜ ଧରି ତଳକୁ ଯାଇ ଏମିତି ଯାତ୍ରା କଲ ଯେ ଶେଷରେ ପଲ୍ଲବୀ ସିଡ଼ିରୁ ଖସି ତଳେ ପଡ଼ିଲା।
ଆଉ ତମମାନଙ୍କର ଏ ଘରୁ ଯିବା ବନ୍ଦ ହେଇଗଲା।
ବାସ୍ ରୁବି ଦିଦି, ବାସ୍। ଆପଣଙ୍କର ଯାହା କହିବାର ଅଛି ମତେ କୁହନ୍ତୁ। ଏଥିରେ ବିଚାରୀ ମମତାଙ୍କର କିଛି ବି ଦୋଷ ନାହିଁ।
ହଁ, ଏଥିରେ କାହାର କିଛି ବି ଦୋଷ ନାହିଁ। ସବୁ ଦୋଷ ହେଉଛି ଏ ଘର ଲୋକଙ୍କର, କାରଣ ସେମାନେ ତମ ନାଟକ ଠିକରେ ଚିହ୍ନି ପାରୁନାହାନ୍ତି।
ଗରମ, ତୁ ତ ନିଜକୁ ସମ୍ଭାଳ।
ତମମାନଙ୍କୁ ବହୁତ ଭଲ ଭାବରେ ଜଣାଥିଲା, ଆଦର୍ଶ, ଆନନ୍ଦ, ପଲ୍ଲବୀ, ପିସିମା ଏମାନେ ତମମାନଙ୍କୁ ଏଠୁ ଯିବାକୁ ଦେବେନି। ତେଣୁ ତାଙ୍କରି ଆଗରେ ତମେ ଏଇ ନାଟକଟା ଆରମ୍ଭ କରିଦେଲ। ଏବେ ପତି ଆଉ ପୁଅକୁ ବିଜନେସରେ ସାମିଲ କରେଇ ଧୀରେ ଧୀରେ ସବୁ ହଡ଼ପ କରିବାକୁ ଚାହୁଁଛ। ତମ ଭଳି ଶୈତାନ ଆଉ ଷଡ଼ଯନ୍ତ୍ରକାରୀ ସ୍ତ୍ରୀ ଲୋକ ମୁଁ ମୋ ଜୀବନରେ କେବେ ବି ଦେଖିନଥିଲି, କେବେ ବି ନୁହଁ।
ରୁବି ଆଣ୍ଟି,
ବହୁତ ହେଇଗଲା, ବହୁତ ହେଇଗଲା ରୁବି ଦିଦି। ମୁଁ ଥରେ କହିଲି ନା, ଆପଣଙ୍କର ଯାହା କହିବାର ଅଛି ମତେ କୁହନ୍ତୁ। ଏଥିରେ ମମତାଙ୍କର କିଛି ବି ଦୋଷ ନାହିଁ, କହିଲି ନା ମୁଁ।
ଆରେ ସିଏ ହିଁ ତ ସବୁ ନାଟର ଗୋବର୍ଦ୍ଧନ ବିନୋଦ। ତମେ ବି କିଛି କମ୍ ନୁହଁ ବିନୋଦ। ତମେମାନେ ସମସ୍ତେ ମିଳିମିଶି ଏ ଘରକୁ ଭାଙ୍ଗି ଏଠି ନିଜେ ରଜା ହେବାକୁ ଚେଷ୍ଟା କରୁଛ।
ବିନୋଦ, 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 କଣ ହେଲା ତମର?
ବାପା, ବାପା,
ବିନୋଦ, ବିନୋଦ, ଆଖି ଖୋଲ।
ବାପା, ବାପା,
ବିନୋଦ, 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 ଆଖି ଖୋଲ। ବିନୋଦ, କଣ ହେଲା ତମର? ବିନୋଦ,
ବିନୋଦ, ବିନୋଦର କଣ ହେଇଛି?
ବାପା, ବାପା, ଆଖି ଖୋଲ ବାପା।
ଆଦର୍ଶ, ଆନନ୍ଦ, ମାୟା, ତମେ ମାନେ ଜଲ୍ଦି ଆସ।
ବିନୋଦ, ବିନୋଦ, ଆଖି ଖୋଲ,
ଆଖି ଖୋଲ। ଦେଖେ ଆଦର୍ଶ, ଦେଖେ।
ଦାଦା,
ଆଦର୍ଶ, ଆଦର୍ଶ, ଜଲ୍ଦି ଡକ୍ଟରଙ୍କୁ ଫୋନ ଲଗା, ଜଲ୍ଦି ଲଗା।
ହଁ, ସାଙ୍ଗେ ସାଙ୍ଗେ କଲ୍ କରୁଛି।
ବାପା।
ଦାଦିମା, କଣ ହେଇଛି ଦାଦିମା? ଆପଣ ଏତେ ଜୋରେ ପାଟି କରି ସମସ୍ତଙ୍କୁ କାହିଁକି ଡାକ ପକେଇଲେ?
ଆରେ ତୁ କାହିଁକି ପୁଣି ଏଠିକି ଆସିଲୁ? ନାତିଆ, ଯା, ତୁ ତାକୁ ସମ୍ଭାଳ, ତାକୁ ରୁମକୁ ନେଇକି ଯା, ଜଲ୍ଦି ଯା।
ଚାଲ।
କଣ ହେଇଛି ତ କୁହ ମତେ।
ଯା ତୁ।
ଆରେ କିଛି ହେଇନି, ତମେ ଚାଲ ରୁମକୁ।
ଆଦର୍ଶ,
ଚାଲ, ଚାଲ ରୁମ୍, ଚାଲ, ଚାଲ ରୁମ୍, ଚାଲ।
ବିନୋଦ, ଆଖି ଖୋଲ ବିନୋଦ।
ଆନନ୍ଦ, ଆନନ୍ଦ, ଜଲ୍ଦି ଡକ୍ଟରକୁ ଫୋନ କର।
ହଁ ପିସିମା।
ଆଦର୍ଶ, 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 ମୋ କଥା ଶୁଣ।
ଆରାମସେ।
କଣ ହେଇଛି ମତେ କୁହ। ଦାଦିମା ଏତେ ଜୋରେ ପାଟି କରି ସମସ୍ତଙ୍କୁ କାହିଁକି ଡାକ ପକେଇଲେ? ଆଉ ଆଦର୍ଶ, ଦାଦା, ସାନମା ଏମାନେ ଠିକ ଅଛନ୍ତି ତ? ପୁଣି ଦାଦିମା ଡକ୍ଟରଙ୍କୁ ଡାକିବା କଥା କାହିଁକି କହିଲେ? କାହାର କଣ ହେଇଛି? ପ୍ଲିଜ କୁହ ମତେ ଆଦର୍ଶ, ପ୍ଲିଜ କୁହ।
ତମେ ଚୁପଚାପ ରୁମରେ ବସ, ତମର କିଛି ଜାଣିବା ଦରକାର ନାହିଁ। ଚାଲ, ଚାଲ।
ଆଦର୍ଶ, କଣ ହେଇଛି ତ କୁହ।
ବସ, ବସ ଏଇଠି ଆରାମସେ।
ଆଦର୍ଶ,
ତମେ ବସ ଏଇଠି। ହଁ।
ମିଷ୍ଟର ମହାପାତ୍ର, କ'ଣ ହେଇଛି ଆପଣଙ୍କ ଘରୁ? କେତେବେଳେ ଆପଣଙ୍କ ବୋହୂ ଜଖମି ହୋଇ ରୁମ୍ ବାହାରକୁ ଆସି ସିଡ଼ିରୁ ଖସି ପଡ଼ୁଛନ୍ତି ତ ଆଉ କେତେବେଳେ ଆପଣଙ୍କ ଭାଇ ହାର୍ଟ ପେସେଣ୍ଟ ହେଇ ବି ପ୍ୟାନିକ୍ ଆଟାକ୍ ହେଲା ଭଳିଆ ସିଚୁଏସନ୍ କ୍ରିଏଟ୍ ହେଉଛି।
ଆପଣମାନଙ୍କ ଭଳି ପଢ଼ାଲେଖା ଓ ବହୁତ ଭଲ ଫ୍ୟାମିଲିରେ ଯଦି ଏମିତି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆମେ ଅନ୍ୟମାନଙ୍କୁ ଆଉ କ'ଣ କହିବା?
ବିନୋଦର ତାହେଲେ କ'ଣ ହେଇଛି ଡକ୍ଟର?
ପ୍ୟାନିକ୍ ଆଟାକ୍ ହେଇଥିଲା ଆପଣଙ୍କ ଭାଇକୁ। ହାର୍ଟ ପେସେଣ୍ଟ ଆପଣଙ୍କ ଭାଇ, କେତେବେଳେ କ'ଣ ହେବ ତା କହିହେବନି।
ଡକ୍ଟର, I M ସରି। ଆଗକୁ ଆମେ ସମସ୍ତେ ଏଥିପ୍ରତି ଯତ୍ନ ନେବୁ। ମୁଁ ପର୍ସନାଲି ବିନୋଦର କେୟାର ନେବି।
ଓକେ, ଆପଣଙ୍କୁ ଫୁଲ୍ ବେଡ୍ ରେଷ୍ଟ ନେବାକୁ ପଡ଼ିବ। ଘରେ ଯାହା ସମସ୍ୟା ଆସୁଛି, ଯାହା ଟେନସନ୍ ଆସୁଛି, ଆପଣ ସେସବୁକୁ ନଜରଅନ୍ଦାଜ କରନ୍ତୁ। ନିଜର ଦେହ ପ୍ରତି ନିଜେ ଯତ୍ନବାନ ହୁଅନ୍ତୁ। ଏ ମେଡ଼ିସିନ ସବୁ ନେଇ ଆସିବେ। ବିନୋଦ ବାବୁଙ୍କର କିଛି ମେଡ଼ିକାଲ ଟେଷ୍ଟ ମଧ୍ୟ କରିବାର ଅଛି। ମୋ ଲ୍ୟାବ୍ ଆସିଷ୍ଟାଣ୍ଟକୁ କହିଦେବି, ସେ ଘରକୁ ଆସି ସାମ୍ପଲ୍ କଲେକ୍ଟ କରି ନେଇଯିବ। ଆନନ୍ଦ ବାବୁ, ତାହେଲେ ମୁଁ ଆସୁଛି।
ଚାଲନ୍ତୁ ସାର୍, ମୁଁ ଆପଣଙ୍କୁ ଛାଡ଼ିଦେଇ ଆସିବି।
ମମତା, ବହୁତ ହେଇଗଲା ତୁମର ଏ ନାଟକ। ମୁଁ ତୁମର ଗୋଟେ କଥା ବି ଶୁଣିବିନି। ପଲ୍ଲବୀର ଦେହ ଭଲ ହେଲା ପରେ ବି ତୁମେ ଏ ଘରୁ ଯିବା କଥା କେବେ ପାଟିରେ ଧରିବନି, ହେଲା? ଚାଲ, ଏବେ ଆମେ ସମସ୍ତେ ବାହାରକୁ ଯିବା। ବିନୋଦ ଟିକେ ରେଷ୍ଟ ନେଉ।
ଆନନ୍ଦ, ମାୟା, ତମେ ଦି ଜଣ ଏଠୁ ଯାଅ। ମମତା, ଗୌରବ, ରିମଝିମ୍ ଆଉ ରୁବି, ତମେ ଏଇ ଚାରି ଜଣ ଏଇଠି ରୁହ। ମୁଁ ଯେତେବେଳେ ଏ ରୁମକୁ ଆସିଲି, ତମେ ଚାରି ଜଣ ବିନୋଦ ସାଙ୍ଗରେ ଏ ରୁମରେ ଥିଲ। ମୁଁ ଠିକ କହୁଛି ନା? ତମେ ମାନେ ନିଶ୍ଚିତ ଭାବେ ଜାଣିଥିବ ଯେ ବିନୋଦର ଏମିତି ଅବସ୍ଥା କେମିତି ହେଲା। କୁହ ମତେ, ଜଲ୍ଦି କୁହ।
ଦାଦିମା, ବାପାଙ୍କୁ ଜବରଦସ୍ତ ଝଟକା ଏଥିପାଇଁ ଲାଗିଲା କାରଣ
କଣ ହେଲା? ତମେ ସମସ୍ତେ ଏମିତି ଚୁପ୍ କାହିଁକି ହେଇଗଲ? ଗୌରବ, ତୁ ମତେ କହ ଯେ ବିନୋଦର ହଠାତ୍ ଏମିତି କଣ ହେଲା ଯେ ତାର ଦେହ ଏତେ ଅସୁସ୍ଥ ହେଇଗଲା?
ଦାଦିମା,
ଏ ଖାଇବା ଚରଣୀ, ତୁ ନିଶ୍ଚିତ ଭାବରେ କିଛି କହିଛୁ। ଜଲ୍ଦି କହ, ଜଲ୍ଦି କହ, ତୁ କଣ କହିଛୁ ବିନୋଦକୁ? କହ ଜଲ୍ଦି।
ମୁଁ କାହିଁକି କ'ଣ କହିବି ପିଇସୀମା? ଓଲଟା ତ ମୁଁ ଆସିଲା ବେଳକୁ ମମତା ଆଉ ବିନୋଦ ଭିତରେ ଝଗଡ଼ା ଚାଲିଥିଲା। ବିନୋଦ ଆଉ ଗୌରବ କୁଆଡ଼େ ଯିବାକୁ ବାହାରିଥିଲେ, ସେଇ କଥାକୁ ନେଇ ମମତା ଆଉ ବିନୋଦ ଭିତରେ ଟଣା ଓଟରା ଚାଲିଥିଲା। ରିମଝିମ୍, ତୁ କହ, ଚୁପ୍ ରହିଲୁ କାହିଁକି?
ହଁ, ମା ବାପାଙ୍କ ଭିତରେ ଝଗଡ଼ା ଲାଗିଥିଲା, ମୁଁ ନିଜେ ଶୁଣିଛି।
ଏମାନେ ମିଛ କହୁଛନ୍ତି ଦାଦିମା। ମା ବାପାଙ୍କୁ ଠିକ ସମୟରେ ମେଡିସିନ ଖାଇବାକୁ କହୁଥିଲେ, ଠିକ ସେଇ ସମୟରେ ରୁବି ଆଣ୍ଟି ସେଠିକି ଆସି।
ହଁ, ମାକୁ ବଞ୍ଚେଇବା ପାଇଁ ତୁ ତ ମିଛ କହିବୁ ନା, କିନ୍ତୁ ପ୍ରକୃତ କାରଣ ହଉଛି ଏଇ ମମତା। ସେ ସବୁବେଳେ ଏ ଘର ଛାଡ଼ି ଯିବାକୁ ଜିଦ୍ ଧରୁଛି ନା, ତ ଆଜି ବି ମୁଁ ଏଇ ବାଟ ଦେଇ ଯାଉଥିଲି ତ ଶୁଣିଲି ସେଇ କଥାକୁ ନେଇ ମମତା ଆଉ ବିନୋଦ ଭିତରେ ଝଗଡ଼ା ଚାଲିଥିଲା। ଇଏ ହିଁ ବାର ବାର ବିନୋଦକୁ କହୁଛି ଏ ଘର ଛାଡ଼ି ଚାଲିଯିବା, ଏ ଘର ଛାଡ଼ି ଚାଲିଯିବା। ଆକ୍ଚୁଆଲି କଥା କ'ଣ କି ପିଇସୀମା, ଆନନ୍ଦ ଗୌରବ ଆଉ ବିନୋଦକୁ କୁଆଡ଼େ ପଠଉଥିଲେ, ସେଇ କଥା ମମତାଙ୍କୁ ଜମା ଭଲ ଲାଗିଲାନି। ସେଇଥିପାଇଁ ମମତା ବିନୋଦକୁ କହୁଥିଲେ ଆନନ୍ଦ ତମକୁ କେବଳ ତାଙ୍କର ଗୋଲାମ କରି ରଖିବା ଛଡ଼ା ସିଏ ତମ ପାଇଁ କରିଛନ୍ତି କ'ଣ? ବିନୋଦ କିନ୍ତୁ ତାଙ୍କୁ ବାର ବାର କହୁଥିଲେ, ଆନନ୍ଦ ମୋ ଭାଇ, ମୋ ପରିବାର। କିନ୍ତୁ ମମତା ତାଙ୍କ କଥା ନ ଶୁଣି ସେ ଗୋଟିଏ ଜିଦ୍ ଧରି କହୁଥିଲେ, ଚାଲ ଆମେ ଏ ଘରେ ରହିବାନି।
ପିସିମା, ରୁବି ଦିଦି ମିଛ କହୁଛନ୍ତି। ରୁବି ଦିଦି, ମୁଁ କିଛି କହୁନି ତା ମାନେ ନୁହେଁ।
ହେ ଚୁପ୍ ରହ ମମତା। ତୁ ଯେ ସବୁବେଳେ ଏ ଘର ଛାଡ଼ି ଯିବା କଥା କହୁଛୁ ସେ କଥା ମୁଁ ଭଲ ଭାବରେ ଜାଣେ। ଆଉ ଏ ଲକ୍ଷ୍ମୀ ଛଡ଼ା କଥା ତୁ ଆଉ କେବେ ବି କହିବୁନି। ଆରେ ଆଉ କାହାର କଥା ନହେଲେ ନାହିଁ, ଅନ୍ତତଃ ନିଜ ପତି କଥା ତ ଟିକେ ଭାବେ। ତା ପାଇଁ ତୋ ମନରେ କ'ଣ ଟିକେ ବି ଚିନ୍ତା ନାହିଁ?
ପିସିମା, ମୁଁ
ଦେଖ ମମତା, ତତେ ହୁଏତ ବିନୋଦର ଜୀବନ ପାଇଁ ଚିନ୍ତା ନଥାଇପାରେ, କିନ୍ତୁ ଆମର ଅଛି। ଆରେ ବିନୋଦର ଟିକେ ଯତ୍ନ ନେ ତୁ। ମୁଁ ତୋଠୁ ଏମିତି କଥା କେବେ ବି ଆଶା କରିନଥିଲି। ହେଇ, ତମେ ଦିଟା ଏଠି ଠିଆ ହେଇକି କ'ଣ ତାମସା ଦେଖୁଛ? ଯାଅ ନିଜ ନିଜ ରୁମକୁ।
ମା, ତମେ ମତେ
ସାନମା, ସାନମା, ଆପଣଙ୍କର କ'ଣ ହେଇଛି? ଆପଣ ଏମିତି କାନ୍ଦୁଛନ୍ତି କାହିଁକି? ମୁଁ ସେତିକି ବେଳୁ ସମସ୍ତଙ୍କୁ ପଚାରୁଛି କ'ଣ ହେଇଛି, ମତେ କେହି କିଛି ବି କହୁନାହାନ୍ତି। ଆଦର୍ଶ ବି ମତେ ବାହାର ପଟୁ କବାଟ ଦେଇ ଚାଲିଗଲେ। ସାନମା, କ'ଣ ହେଇଛି ତ କୁହନ୍ତୁ, କାହିଁକି ଆପଣ ଏମିତି କାନ୍ଦୁଛନ୍ତି? ସାନମା,
ପଲ୍ଲବୀ, ମୁଁ ବହୁତ ଖରାପ ସ୍ତ୍ରୀ ଲୋକ, ବହୁତ ଖରାପ। ମୁଁ ବିନୋଦଙ୍କ କଥା ଚିନ୍ତା ନ କରି ଏ ଘରୁ ଚାଲିଯିବା କଥା କହୁଛି। କିନ୍ତୁ ପଲ୍ଲବୀ, ପ୍ରକୃତ ସତ କଥା ହେଲା ବିନୋଦଙ୍କ ଦେହ ଖରାପ ହେବା ପଛରେ ମୋର କୌଣସି ବି ଭୂମିକା ନାହିଁ। ବିନୋଦକୁ ପ୍ୟାନିକ୍ ଆଟାକ୍ ହେଇଛି, କାରଣ ରୁବି ଦିଦି।
ସାନମା, ସାନମା, ପ୍ଲିଜ ଆପଣ କାନ୍ଦ ବନ୍ଦ କରନ୍ତୁ ଆଉ ମତେ ସିଧା ସିଧା କୁହନ୍ତୁ କ'ଣ ହେଇଛି, କାହିଁକି ଏସବୁ ଆପଣ କହୁଛନ୍ତି? ଆପଣ ଇଏ କ'ଣ କହୁଛନ୍ତି ସାନମା? ଯଦି ଏସବୁ ପାଇଁ ରୁବି ମାଉସୀ ଦାୟୀ, ତାହେଲେ ସମସ୍ତଙ୍କ ଆଗରେ ଆପଣ ଏ କଥା କହିଲେନି କାହିଁକି?
କହିଲିନି ଏଥିପାଇଁ ମୋ ଯୋଗୁଁ ଘରେ ଅଶାନ୍ତି ହେବ। ଦିଦି ରୁବି ଦିଦି ଯୋଗୁଁ ଏସବୁ ହେଇଛି ବୋଲି କେବେ ବି ବିଶ୍ୱାସ କରିବେନି। ଆଦର୍ଶ ଭାଇ ରୁବି ଦିଦିଙ୍କ ଉପରେ ରାଗିବେ, ଆଉ ଭାଇ ଆଉ ଦିଦିଙ୍କ ଭିତରେ ଜୋରସୋରରେ ଝଗଡ଼ା ହବ, ଆଉ ତାରି ଭିତରେ ସବୁଠୁ ବେଶୀ କଷ୍ଟ ହବ ବିନୋଦକୁ। ୟାଠୁ ଭଲ ତ ଆମେ ଏଠିକି ପୂଜା ପାଇଁ ନ ଆସିଥିଲେ ବହୁତ ଭଲ ହେଇଥାନ୍ତା ପଲ୍ଲବୀ। ଆମେ ଆମର ସେଇ ଛୋଟିଆ ଭଡ଼ା ଘରଟିରେ ବହୁତ ଖୁସିରେ ଥିଲୁ।
ସାନମା, ମୋର ଗୋଟେ କଥା ମନ ଦେଇ ଶୁଣନ୍ତୁ ସାନମା, ଏ ଘର ହେଉଛି ଆପଣଙ୍କର। ରୁବି ମାଉସୀ କ'ଣ, ତାଙ୍କ ବାପା ଅଜା 14 ପୁରୁଷ ଚାହିଁଲେ ବି ଏ ଘରୁ ଆପଣଙ୍କୁ କେହି ବି ବାହାର କରିପାରିବେନି। ତାହେଲେ ଆପଣ ତାଙ୍କ କଥା ଏତେ କାହିଁକି ଚିନ୍ତା କରୁଛନ୍ତି? କାହିଁକି ତାଙ୍କ ସାମ୍ନାରେ ଆପଣ ନିଜକୁ ଦୁର୍ବଳ କରିଦେଉଛନ୍ତି? କାହିଁକି ସାନମା?
ପଲ୍ଲବୀ, ମୋ ଯୋଗୁଁ ଯେମିତି ଘରେ ଅଶାନ୍ତି ନ ହଉ, ଦିଦିଙ୍କୁ ଯେମିତି ଖରାପ ନ ଲାଗୁ, ସେଇଥିପାଇଁ ମୁଁ କିଛି କହୁନି। କିନ୍ତୁ ରୁବି ଦିଦି ତ ଆଜି ମୋ ନାଁରେ ନିନ୍ଦା ଦେଇ ପୁରା ବାଜି ପଲଟେଇ ଦେଲେ।
ନାଇଁ ସାନମା, ଯୋଉ ଲୋକ ଦୟା ଆଉ ସହାନୁଭୂତିର ଯୋଗ୍ୟ ନୁହଁ, ସେ ଲୋକକୁ ଦୟା ଦେଖେଇବା ଉଚିତ ବି ନୁହଁ। ଆପଣ ମୋ ପାଇଁ ମାମାଙ୍କ ସାମ୍ନାରେ ମୁହଁକୁ ମୁହଁ ଦେଇ ଠିଆ ହେଇଥିଲେ ନା, ତାହେଲେ ନିଜ ପାଇଁ କାହିଁକି କହିବେନି ଆପଣ ସାନମା? ସିଏ ପୁଣି ରୁବି ମାଉସୀଙ୍କ ଭଳି କୃତଘ୍ନ ଲୋକ ନାଁରେ। ଆପଣ ବହୁତ ଷ୍ଟ୍ରଙ୍ଗ ସାନମା, ଆପଣ ସେଠୁ ଏମିତି କାନ୍ଦିକି ଆସିବା ଆପଣଙ୍କୁ ଜମା ବି ଶୋଭା ପାଉନି। ସାନମା, ଇଏ ହେଉଛି ଆପଣଙ୍କ ଘର, ଏଠି ରହିବା ଆପଣଙ୍କର ଅଧିକାର। ତେଣୁ ଆପଣ ମୋତେ କଥା ଦିଅନ୍ତୁ, ଆଜି ପରଠୁ ରୁବି ମାଉସୀ ଆପଣଙ୍କୁ ଯେତେବେଳେ ଯାହା କହିବେ ଆପଣ ସିଧା ମୁହେଁ ମୁହେଁ ତାଙ୍କୁ ଜବାବ ଦେବେ। ଆଉ ଘରେ ଅଶାନ୍ତି ହେବ, ମାମା ରାଗିବେ, ଏସବୁ କଥା ଆପଣ ଚିନ୍ତା ନ କରି ସିଧା ସିଧା ତାଙ୍କ ନାଁରେ ସବୁ ସତ ଘର ଲୋକଙ୍କ ଆଗରେ କହିଦେବେ। ଏଇଟା ହିଁ ଏ ଘର ପାଇଁ ସବୁଠୁ ଭଲ ହବ ସାନମା। ଆଉ ଏବେ ଯଦି ଏ ଘରୁ କିଏ ଯାଏ ତାହେଲେ ସେ ଆପଣ ନୁହନ୍ତି ସାନମା, ଏ ଘରୁ ରୁବି ମାଉସୀ ଯିବେ। ଏବେ ରୁବି ମାଉସୀଙ୍କର ଘଡ଼ା ପୁରି ଆସିଲାଣି ସାନମା। ଆଉ ଆପଣ ଦେଖିବେ ଖୁବ୍ ଶୀଘ୍ର ମୁଁ ନିଜେ ଯଦି ତାଙ୍କୁ ଏ ଘରୁ ବିଦା ନ କରିଛି ତାହେଲେ ମୁଁ ବି ଆପଣଙ୍କର ବୋହୂ ନୁହେଁ। କୁହନ୍ତୁ, ଆପଣ ନିଜକୁ ଷ୍ଟ୍ରଙ୍ଗ କରି ଏ କାମରେ ମୋତେ ସପୋର୍ଟ କରିବେ ନା?
ହଁ ପଲ୍ଲବୀ, ଯୋଉ ପର୍ଯ୍ୟନ୍ତ କଥା ମୋ ନିଜ ପର୍ଯ୍ୟନ୍ତ ଥିଲା ମୁଁ ସବୁକିଛି ସହିଯାଉଥିଲି, କିନ୍ତୁ ଏବେ ରୁବି ଦିଦିଙ୍କ ଯୋଗୁଁ ବିନୋଦ ପ୍ରତି ଏତେ ବଡ଼ ବିପଦ ଆସିଛି ଯେତେବେଳେ ମୁଁ ଆଉ ଚୁପ୍ ହେଇ ରହିପାରିବିନି। ତୁ ଠିକ୍ କହିଛୁ ପଲ୍ଲବୀ, ଏ ଘର ମୋର, ମତେ ଏ ଘରୁ କେହି ବି ବାହାର କରିପାରିବେନି। ମୁଁ ତୋ ସାଙ୍ଗରେ ଅଛି ପଲ୍ଲବୀ, ମୁଁ ତତେ ତୋ କାମରେ ନିଶ୍ଚୟ ସାହାଯ୍ୟ କରିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।